ତମେ ପୁଣି ଝଡ଼ ବର୍ଷା ରାତିରେ ରଙ୍ଗା ଡ୍ରାଇଭର ଘରେ?
ମୁଁ ଯଦି ଠିକ ସେଇ ପ୍ରଶ୍ନ ତମକୁ ପଚାରେ, ଏ ଝଡ଼ ବର୍ଷା ରାତିରେ ରଙ୍ଗା ଅନୁପସ୍ଥିତିରେ ତା ସ୍ତ୍ରୀ ପାଖରେ ତମର କାମ କରୁଥିଲା।
ମାନେ ତାମାନେ ତମେ କଣ ମୋ ଚରିତ୍ରକୁ ସନ୍ଦେହ କରୁଛ?
ନିଜ ଆଖିରେ ଦେଖି ସାରିଲା ପରେ ତମକୁ ଟିକେ ଚରିତ୍ର ପୁରୁଷ, ଏ କଥା ମୋର ଆଉ ବୁଝିବାର ବାକି ନାହିଁ।
ମୁଁ ବି ମୋ ସ୍ତ୍ରୀ କାଞ୍ଚନର ଚରିତ୍ରକୁ ଠିକ ଭାବରେ ବୁଝି ସାରିଲିଣି।
ତମନେ
ହ୍ୟାଲୋ, ଏତିକି ବୁଝିପାରୁନୁ? ମାଟି ହାଣ୍ଡିଟା ମାରା ହେଇଗଲେ ସେ ଯେମିତି ଆଉ ଘରେ ପଶେ ନା। ସ୍ତ୍ରୀର ଇଜ୍ଜତ ଚାଲିଗଲା ପରେ ତା ସହ ସେମିତି ସଂସାର କରାଯାଏ ନା। ରାଣୀମା, ମୋ ସଂସାର ସରିଗଲା ରାଣୀମା। ମୋ କାଞ୍ଚନକୁ ଛାଡି ମୁଁ କେମିତି ବଞ୍ଚିବି? ମତେ ବଞ୍ଚେଇ ଦିଅ ରାଣୀମା।
ରଙ୍ଗାଧର,
ତା ସଂସାର ନିଆଁ ଲାଗି ଦେଇ ସାରିଲା ପରେ କୋଉ ଅଧିକାର ତାକୁ ନାଲି ଆଖି ଦେଖାଉଛ? ଶୁଣ, ଆଜିଠାରୁ ତମ ମୋ ସମ୍ପର୍କରେ ଗୋଟେ ନାଲି ଛକି ପଡ଼ିଗଲା। ତମେ ଗୋଟେ ଚରିତ୍ର ପୁରୁଷ, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ଏ ରାଧିକା, ତମେ କଥାଟା ବୁଝୁନ କାହିଁକି? ଗୋଟେ ଏକ୍ସାଇଟମେଣ୍ଟରେ ଘଟି ଯାଉଥିବା ଘଟଣାକୁ ନେଇ ଏମିତି ସିରିୟସ ହେଲେ ଏ ସିଂହ ବଂଶର ରାଜ ପରିବାରରେ ଗୋଟେ ଝଡ଼ ଉଠିବ। ତ ହେଲା, ଯଦି କହୁଛ ମୋ ଭୁଲ ପାଇଁ ଏଇ କାଞ୍ଚନର ହାତ ଧରି କ୍ଷମା ମାଗିନେବି।
ମୁଁ ଆପଣଙ୍କୁ କି କ୍ଷମା ଦେବି ରାଜା ସାହେବ? ଆପଣଙ୍କର ସେଇ ମୁହୂର୍ତ୍ତକର ଖୁସି ମୋ ଜୀବନକୁ ଜାଳି ଦେଇଛି। ଆପଣଙ୍କର ସେଇ ଭୁଲ ପାଇଁ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ନାଇଁ ଲୋ କାଞ୍ଚନ, ଏ କାଞ୍ଚନ, ତୋତେ ଛାଡି ମୁଁ ଏକା ଏକା କେମିତି ବଞ୍ଚିବି ନା? ଏକା ଏକା କେମିତି ବଞ୍ଚିବି? ତୁ କହିଲୁ, ମୋ ହାତ ଧରି ଏ ଘରକୁ ଆସିଲା ଦିନଠାରୁ କଣ ମୁଁ ତୋତେ ଦେଇଛି? କଣ ପାଇଛୁ ତୁ? ଏମିତିକି ଆଜି ଯାଇ ତୋ କୋଳରେ ପିଲାଟିଏ ବି ଦେଇପାରିଲିନି। ଏ କାଞ୍ଚନ, ରାଜା ସାହେବଙ୍କ ଭଲ ପାଇ ତୁ ଏକା କାହିଁକି ମରିବୁ ଲୋ? ମରିବା ଯଦି ଆମେ ଦି ଜଣ ସାଙ୍ଗ ହେଇକି ମରିବା, ଦି ଜଣ ସାଙ୍ଗ ହେଇକି ମରିଯିବା। କାହିଁକି ବଞ୍ଚିବା? ଏଇ ନେ ଏଇ ଧରେ ବିଷ, ଏଇଠି ତୁ ଆତ୍ମହତ୍ୟା।
ଗଙ୍ଗାଧର, ଭୀରୁ କାପୁରୁଷ, ଅନ୍ୟ ଦୋଷ ପାଇଁ ନିଜେ ଫାଶୀ ଖୁଣ୍ଟକୁ ଟାଣି ହେଇଯିବା ଏଇଟା କୋଉ ସମ୍ବିଧାନ ନିୟମ? ବରଂ ଯୋଉ ଲୋକଟା ତମ ସ୍ତ୍ରୀର ଇଜ୍ଜତ ନେଇଛି, ତମ ହସ ଖୁସି ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି, ସେଇ ଲୋକଟାକୁ ଉଚିତ ଶାସ୍ତି ଦିଅ।
ରାଣୀମା,
ଆମ ରାଣୀମା ରାଧିକା ସିଂହ, ମୁଁ କହୁଛି ମାନେ ରାଜା ସାହେବକୁ ମାରିଦିଅ।
ତମେ କଣ ଚାହୁଁଛ?
ନିଜ ଆଖି ଆଗରେ ବିଧବା ବେଶ ଦେଖିବାକୁ ଚାହେଁ। ଏଇଲେ ମୁଁ ଜଣକୁ ମର୍ଡର କରିବି। ଏ ସିଂହ ବଂଶର ଇତିହାସର ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ। ନିଜ ଭାଗ୍ୟକୁ ଦୋଷ ଦେଇ ମୁଁ କେବେ କାନ୍ଦିବିନି, କେବେ କାନ୍ଦିବିନି ମୁଁ। କାହିଁକି ନା କାନ୍ଦିବାକୁ ଆଖି କରୁଛି ମନା।
କାନ୍ଦିବାକୁ କାନ୍ଦିବାକୁ।
ରାଣୀମା,
କଣ ହେଇଛି ରଙ୍ଗଧର?
ମୋର ସବୁ ସୁଖ ସରିଗଲା ରାଣୀମା, ମୋର ସବୁ ସୁଖ ସରିଗଲା।
କଣ ହେଇଛି? ତମେ କାନ୍ଦୁଛୁ କାହିଁ? କଣ?
ଆପଣ ତ ଜାଣନ୍ତି ରାଣୀମା, ବାହାଘରର 10 ବର୍ଷ ଯାଏ ମୋ କାଞ୍ଚନର ପିଲାପିଲି କିଛି ନଥିଲା। ସେଦିନ ରାଜା ସାହେବଙ୍କ ପାଶବିକତାର ଶିକାର ହେଇ ମୋ କାଞ୍ଚନ ମା ହେଲା। ଆଉ ଗତକାଲି ମେଡିକାଲରେ ପୁଅଟାକୁ ଜନ୍ମ ଦେଇ ମୋ କାଞ୍ଚନ ମରିଗଲା। ରାଜା ସାହେବଙ୍କର ସନ୍ତକଟା ମୋ ପାଖରେ ରହିବ କାହିଁକି? ଏଇଠି ରାଜବାଟରେ ତ ଆଉ
ଚୁପ୍ କର! କୋଉ ରାଜା ସାହେବ ସନ୍ତକ? ସେ ରାଜା ସାହେବ ସନ୍ତକ ଏଇ ମଧ୍ୟ ସୁନାକି ସେ ଜାରଜ ପିଲାଟା ଏଠି ରହିଲେ ମୋ ସେଇ ଝଡ଼ ବର୍ଷା ଘଟଣା କଥା ବେଶୀ ମନେ ପଡ଼ିବ। ଯେତେ ଶୀଘ୍ର ପାରୁଛୁ ସେ ଜାରଜ ପିଲାକୁ ଏଠୁ ଚାଲିଯା।
ତାହେଲେ ବେଶୀ କ୍ଷତି ହେବ ଆପଣଙ୍କର।
ମାନେ
ମୁଁ ତମ ଆଖିରୁ ନିଦ ହଜେଇ ଦେବି।
ରଙ୍ଗଧର,
ହଁ, ମୁଁ ରଙ୍ଗଧର। ନିଜର ରଙ୍ଗ ବଦଳେଇ ଶତ୍ରୁର ଶଙ୍ଖି ନଳୀକୁ ଚାପିଦବ।
କଣ କହିବାକୁ ଚାହୁଁଛ ତମେ?
ଏ ପୁଅଟା ରାଜାଙ୍କ ପରିଚୟ ନେଇ ଏଇଠି ମଣିଷ ହବ। ତାକୁ ମଣିଷ କରିବା ଦାୟିତ୍ୱ ହେଲା ତମର। ଆଉ ତା ବିନିମୟରେ ତମେ ମତେ କୋଟିଏ ଟଙ୍କା ଦବ।
ତୋର କୌଣସି ଗୋଟାଏ କଥା ମୁଁ ରଖିପାରିବି ରଙ୍ଗଧର?
ତାହେଲେ ରାଜା ସାହେବଙ୍କୁ ତମେ ମାରି ଦେଇଛ ବୋଲି ମୁଁ ଚାରିଆଡେ ପ୍ରମାଣ କରିଦେବି।
ନାଇଁ।
ଏ ମୋବାଇଲରେ ଥିବା ଭିଡିଓକୁ ମୁଁ ଖୁବ ଶୀଘ୍ର ପୋଲିସ ପାଖରେ ପହଞ୍ଚେଇଦେବି। ଦେଖ, କୁହନ୍ତୁ ରାଣୀମା, ମୋ ପ୍ରସ୍ତାବରେ ରାଜି ହେବେ ନା ଜେଲକୁ ଯିବେ? କୁହନ୍ତୁ ରାଣୀମା, ମୋ ପ୍ରସ୍ତାବରେ ରାଜି ହେବେ ନା ଫାଶୀ ଖୁଣ୍ଟରେ ଝୁଲିବେ? କୁହନ୍ତୁ ରାଣୀମା, କୁହନ୍ତୁ।
ମୁଁ ତ କଥା ରଖିବି। ରାଜା ସାହେବଙ୍କର ସେଇ ଗୋଟିଏ ଭୁଲ ପାଇଁ ମୁଁ 100ଟା ଭୁଲ କରିବା ପାଇଁ ବାଧ୍ୟ। ଏ ରାଧିକା ରାଣୀର ମନ କୁଞ୍ଜବନର ସୁଖର ଲତିକା ପାଇଗଲା। ଗୋପରୁ ମଥୁରା ଯାଇ ସେ କେବେ କାନ୍ଦିବନି, କେବେ କାନ୍ଦିବନି ସେ।